ଚୀନରେ ଅଟକି ରହିଛି ଭାରତର ଦୁଇଟି ଜାହାଜ। ତେବେ ଭାରତୀୟ ଜାହାଜକୁ ବନ୍ଦର ପ୍ରବେଶ ଅନୁମତିରେ ବିଳମ୍ବ ସହ ଭାରତ ଚୀନ ତିକ୍ତ ସମ୍ପର୍କର କୌଣସି ସମ୍ବନ୍ଧ ନାହିଁ ବୋଲି କହିଛି ଚୀନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ପାଇଁ ଚୀନ ଭାରତର ଏହି ଜାହାଜକୁ ଅଟକ ରଖିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ବନ୍ଦରରେ ନଙ୍ଗର ପକାଇଥିବା ଦୁଇଟି ଜାହାଜରେ ଅଟକି ରହିଥିବା ଭାରତୀୟ ନାବିକମାନଙ୍କ ପରିସ୍ଥିତି ସହ ଭାରତ ଓ ଅଷ୍ଟ୍ରେଲିଆ ସହ ଚୀନର ତିକ୍ତ ସମ୍ପର୍କ ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ ବୋଲି ଶୁକ୍ରବାର ଦିନ ଚୀନ କହିଛି। ଡିସେମ୍ବର 24 ତାରିଖ ଦିନ ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଥିଲା ଯେ ଚୀନ ଜଳରାଶିରେ ନଙ୍ଗର ପକାଇଥିବା ଦୁଇଟି ପଣ୍ୟବାହୀ ପୋତରେ 39 ଜଣ ଭାରତୀୟ ନାବିକ ଅଟକ ରହିଛନ୍ତି। ଅନ୍ୟ କେତେକ ଜାହାଜରୁ ପଣ୍ୟଦ୍ରବ୍ୟ ନିଷ୍କାସନ ହେଉଥିଲେ ବି ଭାରତୀୟ ନାବିକମାନେ ଥିବା ଉକ୍ତ ଦୁଇ ଜାହାଜରୁ ପଣ୍ୟଦ୍ରବ୍ୟ ନିଷ୍କାସନ ପାଇଁ ଅନୁମତି ମିଳୁନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଥିଲେ ଯେ 23 ଜଣ ଭାରତୀୟ ନାବିକ ଥିବା ପଣ୍ୟବାହୀ ପୋତ ଏମ୍ଭି ଜଗାନନ୍ଦ ଚୀନର ହୁବେଇ ପ୍ରଦେଶ ଅନ୍ତର୍ଗତ ଜିଙ୍ଗତାଙ୍ଗ ବନ୍ଦର ନିକଟରେ ଜୁନ୍ 13ରୁ ନଙ୍ଗର ପକାଇଛି। ସେହିଭଳି 16 ଜଣ ଭାରତୀୟ ନାବିକ ଥିବା ଅଷ୍ଟ୍ରେଲୀୟ ପଣ୍ୟବାହୀ ପୋତ ଏମ୍ଭି ଆନାସ୍ତାସିଆ ଚୀନର କାଓଫେଟିଆନ ବନ୍ଦର ନିକଟରେ ସେପ୍ଟେମ୍ବର 20ରୁ ନଙ୍ଗର ପକାଇଛି। ଏ ସଂକ୍ରାନ୍ତରେ ବେଜିଂ ସ୍ଥିତ ଭାରତୀୟ ଦୂତାବାସ ଚୀନର ପ୍ରାଦେଶିକ ଏବଂ କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ସହ ଜାହାଜଗୁଡ଼ିକୁ ଡକ୍କୁ ଆସିବାକୁ, ନାବିକମାନଙ୍କୁ ଓହ୍ଲାଇବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ଏହି ଘଟଣା ସହ ଭାରତ ଅଷ୍ଟ୍ରେଲିଆ ସହ ଚୀନର ତିକ୍ତ ସମ୍ପର୍କ ଜଡ଼ିତ କି ବୋଲି ପଚରାଯିବାରୁ ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ ଗଣମାଧ୍ୟମକୁ କହିଛନ୍ତି ଯେ କ୍ୱାରେଣ୍ଟାଇନ୍ କଟକଣା ସମ୍ବନ୍ଧରେ ଚୀନର ସ୍ପଷ୍ଟ ସର୍ତ୍ତାବଳୀ ଥିବା କଥା ଆମେ ବାରମ୍ବାର କହୁଛୁ। ସେହି କାରଣରୁ ଆମେ ଭାରତ ସହିତ ଯୋଗସୂତ୍ର ରକ୍ଷା କରିବା ସହ ସେମାନଙ୍କ ଅନୁରୋଧକୁ ରକ୍ଷା କରୁଛୁ ଏବଂ ଅଟକି ରହିଥିବା ନାବିକମାନଙ୍କୁ ଆବଶ୍ୟକ ସହାୟତା ଯୋଗାଉଛୁ। ଅନ୍ୟ ବନ୍ଦରଗୁଡ଼ିକୁ ନାବିକ ଅଦଳ ବଦଳ ପାଇଁ ଅନୁମତି ମିଳୁଛି, କିନ୍ତୁ ଜିଙ୍ଗତାଙ୍ଗ ବନ୍ଦରରେ ସେ ଅନୁମତି ତାଲିକାଭୁକ୍ତ ହୋଇନାହିଁ। ଏଥିରେ ଲଦାଖ ସଂଘର୍ଷ ଯୋଗୁଁ ଭାରତ ଓ ଚୀନର ଦ୍ୱିପାକ୍ଷିକ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ସହ କୌଣସି ସମ୍ବନ୍ଧ ନାହିଁ ବୋଲି କହିଛନ୍ତି। ତେବେ ସେହିଭଳି ଜାତୀୟ ନିରାପତ୍ତା କାରଣରୁ କାନବେରା ଚୀନରୁ ହୁଆୱେଇ ଟେଲି ଯୋଗାଯୋଗର 5G network ନିଷିଦ୍ଧ କରିବାରୁ ଅଷ୍ଟ୍ରେଲିଆ ଓ ଚୀନ ମଧ୍ୟରେ ଉପୁଜିଥିବା ବିବାଦ ସହ ମଧ୍ୟ ଏହାର କୌଣସି ସମ୍ପର୍କ ନାହିଁ ବୋଲି କହିଛି ଚୀନ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ କହିଛି, ଭାରତୀୟ ଜାହାଜକୁ ବନ୍ଦର ପ୍ରବେଶ ଅନୁମତିରେ ବିଳମ୍ବ ସହ ଭାରତ ଚୀନ ତିକ୍ତତା ସମ୍ପର୍କର କୌଣସି ସମ୍ବନ୍ଧ ନାହିଁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଏବଂ ଭାରତୀୟ ଜାହାଜକୁ ବନ୍ଦର ପ୍ରବେଶକୁ ଅନୁମତି ଦେଉଛି କି ନାହିଁ ଚୀନ। ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।